ଆଜିଠୁ ସବୁ ଜିଲ୍ଲାକୁ ଗଡ଼ିଛି ସୁଭଦ୍ରା ରଥ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଶୁଭାରମ୍ଭ କରିଛନ୍ତି। ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ ସୁଭଦ୍ରା ରଥ। ମଣିପୁରରେ ସିଆର୍ପିଏଫ୍ର ବଡ଼ ପଦକ୍ଷେପ। କୁକି ଆତଙ୍କବାଦୀଙ୍କ ଡ୍ରୋନ୍ ଆକ୍ରମଣର ଜବାବ। ସିଆର୍ପିଏଫ୍ ବ୍ୟବହାର କରିବ ଡ୍ରୋନମ୍। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଡ୍ରୋନମ୍ ବା CUAS, counter unmanned aircraft system CUAS। ଇମ୍ଫାଲରେ ପହଞ୍ଚିଲା ପ୍ରଥମ ଡ୍ରୋନମ୍। ସ୍ୱୟଂକ୍ରିୟ ପଦ୍ଧତିରେ କାମ କରେ ଡ୍ରୋନମ୍। ଏଥିରେ ବ୍ୟାକପ୍ୟାକ୍ ସହ ରାଇଫଲ ବି ରହିଛି। ଶତ୍ରୁର ଡ୍ରୋନ୍କୁ ଜାମ୍ କରିବାରେ ସକ୍ଷମ। ଜି-20 ସୁରକ୍ଷା ବ୍ୟବସ୍ଥାରେ ବ୍ୟବହାର ହୋଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ। ସୁରକ୍ଷିତ ଫେରିଲା ବୋଇଂ ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବରରେ ଭୂମି ସ୍ପର୍ଶ କରିଛି। ନିର୍ଦ୍ଧାରିତ ସମୟରେ ପାରାସୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିଛି ବୋଇଂର ମହାକାଶ ଯାନ ଷ୍ଟାରଲାଇନର। ଭାରତୀୟ ସମୟ ଭୋର 3:30 ବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଥିଲା ଷ୍ଟାରଲାଇନର। ପୃଥିବୀ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଥିଲା। ସକାଳ 8:30 ବେଳକୁ ଆରମ୍ଭ ହୋଇଯାଇଥିଲା ରିଏଣ୍ଟ୍ରି ପ୍ରକ୍ରିୟା। ପୃଥିବୀ ବାୟୁମଣ୍ଡଳ ପ୍ରବେଶ ପାଇଁ ଉଦ୍ୟମ କରିଥିଲା। 14 ମିନିଟ୍ ଧରି ଜାରି ରହିଥିଲା ପ୍ରକ୍ରିୟା। ବାୟୁମଣ୍ଡଳ ପ୍ରବେଶ କରିବା ସମୟରେ 4.5 ମିନିଟ୍ ଯାଏ ବ୍ଲାକଆଉଟ୍ ହୋଇଯାଇଥିଲା ବୋଇଂ ଷ୍ଟାରଲାଇନର। ବ୍ଲାକଆଉଟ୍ ସମୟ ଅତିକ୍ରାନ୍ତ ହେବା ପରେ ଦୃଶ୍ୟମାନ ହୋଇଥିଲା ଷ୍ଟାରଲାଇନର। ବୋଇଂର କଣ୍ଟ୍ରୋଲ ରୁମ୍ରେ, ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ରେ ଖେଳିଯାଇଥିଲା ଉତ୍ସାହ। ଆଇଏସ୍ଏସ୍ ଛାଡ଼ିବାର ପ୍ରାୟ 6 ଘଣ୍ଟା ପରେ ସକାଳ 9:31ରେ ସୁରକ୍ଷିତ ଭାବେ ପୃଥିବୀରେ ପହଞ୍ଚିଛି ବୋଇଂ ଷ୍ଟାରଲାଇନର। ତେବେ ଖାଲି ଫେରିଛି ବୋଇଂ। ଜୁନ୍ 5 ତାରିଖରେ ମାତ୍ର 8 ଦିନ ପାଇଁ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବେରି ବୁଚ୍ ୱିଲମରକୁ ନେଇ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିଲା ବୋଇଂ ଷ୍ଟାରଲାଇନର। ଷ୍ଟାରଲାଇନରରେ ଦେଖାଦେଇଥିଲା ଅନେକ ଯାନ୍ତ୍ରିକ ତ୍ରୁଟି। ହିଲିୟମ୍ ଗ୍ୟାସ୍ ଲିକ୍ ହେବା ସହ ଏହାର କେତେକ ଥ୍ରଷ୍ଟର କାମ କରିନଥିଲା, ଯେଉଁଥିପାଇଁ ସୁନିତା ୱିଲିୟମ୍ସଙ୍କ ଫେରିବା ବିଳମ୍ବ ହୋଇଥିଲା। ନାସା କୌଣସି ରିସ୍କ ନେବାକୁ ଚାହୁଁନଥିଲା। ବୋଇଂକୁ ଖାଲି ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ 2025 ଫେବୃଆରୀରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ଏଲନ୍ ମସ୍କଙ୍କ ମହାକାଶ ଯାନ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନରେ ଫେରିବେ ସୁନିତା। ଜେଲ୍ ଯିବେ ଜେଲ୍ ଅଧୀକ୍ଷକ। ଝାରପଡ଼ା ଜେଲ୍ର ପୂର୍ବତନ ଜେଲ୍ ଅଧୀକ୍ଷକ ଗିରଫ ହୋଇଛନ୍ତି। ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅପରାହ୍ନରେ ହେବ କୋର୍ଟ ଚାଲାଣ। ଝାରପଡ଼ା ଜେଲ୍ର ଅନ୍ତେବାସୀ ସାଜିବେ ସତ୍ୟପ୍ରକାଶ। 3.5 ବର୍ଷ ଧରି ଝାରପଡ଼ା ଜେଲ୍ର ଅଧୀକ୍ଷକ ଥିଲେ ସତ୍ୟପ୍ରକାଶ। 2 ମାସ ତଳେ କେନ୍ଦୁଝର ଜେଲ୍କୁ ତାଙ୍କର ବଦଳି ହୋଇଥିଲା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସତ୍ୟପ୍ରକାଶ। ପୁଣି ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ମଧ୍ୟପ୍ରଦେଶର ଜବଲପୁରରେ ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଛି। ସମୟରୁ ସକାଳ ଜବଲପୁର ରେଳ ଷ୍ଟେସନରୁ ଟ୍ରେନ୍ଟି ଯିବାବେଳେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଷ୍ଟେସନଠାରୁ ପ୍ରାୟ 150 ମିଟର ଦୂରରେ ଏହି ଘଟଣା ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ରେଳବାଇ ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଦୁର୍ଘଟଣାସ୍ଥଳ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ସେହି ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ରେଳ ଟ୍ରାକ୍ରୁ ହଟାଇବା କାମ ଜାରି ରହିଛି। କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି। ଅଗ୍ନି 4 ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସଫଳତାର ସହ ପରୀକ୍ଷଣ ହୋଇଛି। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର। ଏଥିରେ 800 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜିର ଦିନରେ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ଶିକ୍ଷାନୁଷ୍ଠାନ, ଅନୁଷ୍ଠାନ, କ୍ଲବ ଏବଂ ମଣ୍ଡପଗୁଡ଼ିକରେ ବେଶ୍ ଧୁମଧାମରେ ଗଣେଶଙ୍କୁ ପୂଜା କରାଯାଉଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଣ୍ଡପରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ସେହିପରି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ଆକର୍ଷଣୀୟ ମୂର୍ତ୍ତି, ତା ସହ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକରେ ଝଲସିବ ଗାଁଠୁ ସହର। ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗଞ୍ଜାମ ଜିଲ୍ଲାର ପଞ୍ଚମାରେ ଥିବା ପ୍ରସିଦ୍ଧ ଗଣେଶ ମନ୍ଦିରରେ ବହୁ ଆଡମ୍ବରରେ ପୂଜା ଚାଲିଛି। ଗଣେଶ ମନ୍ଦିରକୁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଭୋର 3ଟାରୁ ମନ୍ଦିରରେ ଗଣେଶଙ୍କ ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ଭକ୍ତଙ୍କ ପାଇଁ ଲଡୁ ଏବଂ ଖେଚୁଡ଼ି ଭୋଗ ମାଗଣାରେ ପ୍ରଦାନ କରାଯିବା ସହ ଦର୍ଶନ ପାଇଁ କୌଣସି ଟିକଟର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଚଳିତ ବର୍ଷ ନୂତନ ଭାବେ ଏକ ପରିଚାଳନା କମିଟି ଗଠନ କରାଯାଇଛି। ଭକ୍ତମାନେ ଶାନ୍ତିଶୃଙ୍ଖଳାର ସହ ଗଣେଶଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ବାହାରୁ ଦର୍ଶନ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଆସି ଗଣେଶଙ୍କୁ ଦର୍ଶନ କରି ଆଶିଷ ଦେବାକୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଛନ୍ତି ପରିଚାଳନା କମିଟି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର। ବିଶେଷ କରି ମୁମ୍ବାଇରେ ଗଣେଶ ଉତ୍ସବ ପାଇଁ ସବୁଠି ଉତ୍ସାହ। ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ସକାଳୁ ସକାଳୁ ଆଳତି ହୋଇଛି। ସେହିପରି ସିଦ୍ଧିବିନାୟକଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଲାଲବାଗଚାରେ ଗଣେଶ ପୂଜା ଆରମ୍ଭ ହୋଇଛି। ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଲାଲବାଗଚାଙ୍କ ପୂଜାର୍ଚ୍ଚନା ହେବ।
ପାଖାପାଖି 5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି କୁହାଯାଇଛି। ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ସୁନ୍ଦର ତୋରଣ ଭକ୍ତଙ୍କ ମନ ମୋହୁଛି। ସେହିପରି ହାଇଦ୍ରାବାଦରେ ବି ଆରମ୍ଭ ହୋଇଛି ଗଣେଶ ଉତ୍ସବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି କରାଯାଇଛି। ଗଣେଶ ପୂଜା ପାଇଁ ହାଇଦ୍ରାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲାଲବାଗର ରାଜାଙ୍କୁ ଭବ୍ୟ ସୁନା ମୁକୁଟ ଦାନ କରିଛନ୍ତି ଅନନ୍ତ ଅମ୍ବାନୀ। ସୁନା ମୁକୁଟର ମୂଲ୍ୟ 15 କୋଟି ଟଙ୍କା। ସୁନା ମୁକୁଟର ଓଜନ ପ୍ରାୟ 20 କେଜି। ଚଳିତ ବର୍ଷ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ସୁନା ମୁକୁଟ। ମୁମ୍ବାଇର ପ୍ରମୁଖ ଗଣପତି ପେଣ୍ଡାଲ ଲାଲବାଗ ରାଜା। ଗତକାଲି ଲାଲବାଗ ରାଜାର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଥିଲା। ଆସନ୍ତାକାଲି ମିଳିବ ସିଏମ୍ କିଷାନ କିସ୍ତି। ନୂଆଖାଇରେ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯାଇ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଆଉ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଖାଇବେ। ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ସେମାନଙ୍କୁ ମିଳିବ। ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ। ସରକାର କହିଛନ୍ତି, କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହୋଇଛି। କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିଷାନ ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କ ପାଇଁ ବିଜେପି ସରକାର ସମର୍ପିତ। ତେଣୁ କୃଷକଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପୂର୍ବାପେକ୍ଷା ବଜେଟ୍ ଦୁଇଗୁଣା ବୃଦ୍ଧି କରାଯାଇଛି। ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ କରିଛନ୍ତି। କୃଷକଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନା ବି ସରକାର ଆରମ୍ଭ କରିଛନ୍ତି। ନୂଆଖାଇ ପାଇଁ ବଲାଙ୍ଗୀରର ଗାଁରୁ ସହର ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଘର ଲିପାପୋଛା କରିବା ସହ ଘରର ସମସ୍ତ ସାମଗ୍ରୀକୁ ଧୁଆଧୋଇ କରି ନବାନ୍ନ ଦିନ ମାଙ୍କ ନିକଟରେ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ କରାଯାଉଛି। ନିଜ ପରିବାର ସହ ମିଶିକରି ନୂଆ ଖାଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ସମସ୍ତେ ଏକାଠି ବସି ଖାଇବେ, ନୂଆ ଲୁଗା ପିନ୍ଧିବେ। ଏହାକୁ ନେଇ ପ୍ରତ୍ୟେକ ପରିବାରରେ ଉତ୍ସାହ ଭରି ରହିଛି। ରବିବାର ସକାଳ 9ଟା 35 ମିନିଟ୍ରୁ 10ଟା 7 ମିନିଟ୍ ମଧ୍ୟରେ ଇଷ୍ଟଦେବଦେବୀଙ୍କ ନିକଟରେ ଲାଗି ହେବ ବଲାଙ୍ଗୀରରେ ନବାନ୍ନ ଏବଂ ତାପରେ ବଲାଙ୍ଗୀର ଜିଲ୍ଲା ଲୋକେ ନୂଆ ଖାଇବେ। ନୂଆ ଖାଇ ସାରିବା ପରେ ଜୁହାର ଭେଟର କାର୍ଯ୍ୟକ୍ରମ ହେବ। ବଡ଼ମାନଙ୍କୁ ସାନମାନେ ଜୁହାର କରିବେ ଆଉ ତାପରେ ଗାଁ ଦାଣ୍ଡରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିପାଇଁ ପଶ୍ଚିମ ଓଡ଼ିଶାର କଳାକାରମାନେ ମଧ୍ୟ ପ୍ରସ୍ତୁତିକୁ ଜୋରସୋରରେ କରିଛନ୍ତି। ବର୍ଷକୁ ଥରେ ନୂଆଖାଇ, ହସଖୁସିରେ ନୂଆ ଖାଇବା ସହ ନାଚ ଗୀତରେ ମସଗୁଲ ହେବ ପୁରା ପଶ୍ଚିମ ଓଡ଼ିଶା। ପିଠାପଣା ସାଙ୍ଗକୁ 6 ତିଅଣ 9 ଭଜାରେ ମହକିବ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସୁବର୍ଣ୍ଣପୁରରେ ଗଣପର୍ବ ପାଇଁ ଜୋରସୋରରେ ପ୍ରସ୍ତୁତି। ରବିବାର 8ଟାରୁ 8ଟା 57 ମିନିଟ୍ ମଧ୍ୟରେ ସୋନପୁର ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ପାହୁଡ଼ ଯାତ୍ରା ପାଇଁ ଶୁଭଲଗ୍ନ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଆକାଶ ଛୁଆଁ ପରିବା ଦର। ଏହା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ପର୍ବ ହୋଇଥିବା ଯୋଗୁଁ ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ପରିବାରକୁ ଆସି ପର୍ବ ପାଳନ କରନ୍ତି। ପରିବାରରେ ସଭ୍ୟ ସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକଠୁ ଅଧିକ ପରିବା ଦରକାର ହୋଇଥାଏ। 3 ଦିନ ନିତିଦିନିଆ ପରିବା ତଥା ଟମାଟୋ, କାକୁଡ଼ି, ଜହ୍ନି, ପୋଟଳ, ଝୁନଗା, ବାଇଗଣ ପ୍ରଭୃତି 50 ଛୁଇଁଛି। ସେପରି କାଙ୍କଡ଼, କୋବି, ଛୁଇଁ, ସିମଲା ଲଙ୍କା 100 ଟଙ୍କା ପାର ହୋଇଯାଇଛି। ଗୋଟିଏ ପଟେ ଅହେତୁକ ଦରଦାମ ବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଅନ୍ୟପଟେ ଉଣା ଅଧିକ ପରିବା କିଣି ଚଳିତ ବର୍ଷ ନୂଆଖାଇ ଭଳି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଏକତାର ପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବର୍ଷର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏବେ ଆରମ୍ଭ ହେଲାଣି କପଡ଼ା କିଣାବିକା। ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଜମାଇଲେଣି ଭିଡ଼। ତେବେ ଗୃହିଣୀଙ୍କ ପ୍ରଥମ ପସନ୍ଦ ସମ୍ବଲପୁରୀ ଶାଢ଼ୀ। ସୁବର୍ଣ୍ଣପୁର ଜିଲ୍ଲାର ହାତବୁଣା ସମ୍ବଲପୁରୀ ଲୁଗା ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ଲୁଗା ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରନ୍ତି। ବ୍ୟବସାୟୀମାନେ ଚଳିତ ବର୍ଷ ଗ୍ରାହକଙ୍କ ସଂଖ୍ୟା ଅଧିକ ଥିବାରୁ ଖୁସି ଥିବା କହିଛନ୍ତି। ଆସନ୍ତାକାଲି ନୂଆଖାଇ ପାଇଁ ଉତ୍ସାହିତ କଳାହାଣ୍ଡିବାସୀ। ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଖାଇରେ ବ୍ୟବହାର ହୋଇଥାଏ ସମସ୍ତ ନୂଆ ଜିନିଷ। ଆଉ ଲୋକଙ୍କର ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବସିଥାଏ ସ୍ୱତନ୍ତ୍ର ତିହାର ବଜାର ବା ନୂଆଖାଇ ବଜାର। ଧର୍ମଗଡ଼ରେ ବସିଥିଲା ଜିଲ୍ଲାର ଏକମାତ୍ର ଏବଂ ସବୁଠୁ ବଡ଼ ବଜାର, ଯେଉଁ ବଜାରରେ ମିଳିଥାଏ ସମସ୍ତ ପ୍ରକାର ଆବଶ୍ୟକୀୟ ସାମଗ୍ରୀ। ନୂଆ ଧାନ, ନୂଆ ଚୂଡ଼ା, ନୂଆ ଗୁଡ଼ ସାଙ୍ଗକୁ ଅନେକ କିଛି ବଜାରରେ ମିଳିଥାଏ। ଏଥିସହ ବସିଥାଏ ଛେଳି ମେଣ୍ଢା ଏବଂ ଦେଶୀ କୁକୁଡ଼ାର ବଜାର। ଏହି ବଜାରରେ ହଜାର ହଜାର ଗ୍ରାହକଙ୍କ ସମାଗମ ହେଉଥିବା ବେଳେ ଛତିଶଗଡ଼ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଏହା ପ୍ରମୁଖ ବଜାର। ସେମାନେ ବି ନୂଆଖାଇ ପାଇଁ ଆବଶ୍ୟକୀୟ ସମସ୍ତ ଜିନିଷ ଏଠାରୁ ହିଁ କିଣିଥାନ୍ତି। ନୂଆଖାଇରେ ନୂଆ ପୋଷାକ ପିନ୍ଧିବେ, ଘରେ ଘରେ ପିଠାପଣା ସାଙ୍ଗକୁ କ୍ଷୀରି ପିଠାର ଆୟୋଜନ କରାଯିବ। ତାପରେ ଆରମ୍ଭ ହେବ ଜୁହାର ଭେଟ। ନୂଆଖାଇର ପରଦିନ ଆରମ୍ଭ ହୁଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବୀର ବାଦ୍ୟ ଘୁମୁରା, ବୈଶାଲ ସମେତ ସମ୍ବଲପୁରୀ ନୃତ୍ୟର ଆସର ଜମେ, ଯାହାକି ନୂଆଖାଇର ମାହୋଲକୁ ଆହୁରି ରଙ୍ଗୀନ କରିଦିଏ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ପହିଲି ଶସ୍ୟକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବେ ଲୋକେ। ସେଥିପାଇଁ ଗାଁରୁ ସହର ହାଟ ବଜାରରେ ଲାଗି।